ସରିଲା ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ ଶେଷ ହୋଇଛି। ଇଭିଏମ୍ରେ 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଉଛି। ସନ୍ଧ୍ୟା 5ଟା ସୁଦ୍ଧା 60.54% ମତଦାନ ହୋଇଛି। ମତଦାନ କରିଛନ୍ତି ସବୁ ବର୍ଗର ଭୋଟର। ଅଧିକ ସଂଖ୍ୟାରେ ମହିଳା ଭୋଟର ମତଦାନ କରିଛନ୍ତି। ଗୃହିଣୀ ହୁଅନ୍ତୁ ବା କର୍ମଜୀବୀ ମହିଳା, ବୁଥକୁ ଆସି ଉତ୍ସାହର ସହିତ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ତ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଭୋଟିଂ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ ହେଉଥିଲା ଏବଂ ଆମେ ସକାଳ 7ରୁ ଦେଖୁଥିଲେ କିଭଳି ଭାବେ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଭୋଟ ପଡ଼ିଥିଲା, ସେଠି କିଭଳି ଭାବେ ବିଭିନ୍ନ ବୁଥରେ ଉତ୍ସାହର ସହିତ ଲୋକେ ନିଜ ମତ ଅଧିକାର ସାବ୍ୟସ୍ତ କରୁଥିଲେ। ସବୁ ବର୍ଗର ଲୋକେ ଆସିକି ନିଜ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଯୁବବର୍ଗ, ମହିଳା, ବରିଷ୍ଠ ବ୍ୟକ୍ତିବିଶେଷ ସମସ୍ତେ ଆଜି ଉତ୍ସାହର ସହିତ ଆସିକି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅପରାହ୍ନ 5ଟା ସୁଦ୍ଧା ଯାହା ସୂଚନା ରହୁଛି ଯେ 60.54% ମତଦାନ ହୋଇଛି ଏବଂ ଅଧିକ ସଂଖ୍ୟାରେ ଆମେ ଦେଖୁଥିଲେ କିଭଳି ଭାବେ ମହିଳା ଭୋଟର ମତ ଅଧିକାର ସାବ୍ୟସ୍ତ କରୁଥିଲେ। ଏହି ଚିତ୍ରଟି ମଧ୍ୟ ଆମେ ଦେଖିବାକୁ ବିଭିନ୍ନ ଜାଗାରୁ ପାଉଥିଲୁ। ଗୃହିଣୀଙ୍କ କଥା କୁହନ୍ତୁ କିମ୍ବା କର୍ମଜୀବୀ ମହିଳା, ସମସ୍ତେ ଉତ୍ସାହର ସହିତ ଭୋଟିଂ କେନ୍ଦ୍ରକୁ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଇଏ ସରିଛି ଏବଂ ଯେଭଳି ଭାବେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି ଏବଂ ଜନତା ଜନାର୍ଦ୍ଦନ ନିଜ ନେତା ଆଜି ବାଛିଛନ୍ତି। ଅନେକ ହେଭିୱେଟ୍ ଚେହେରା ଆଜି ନିଜର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି ଏବଂ ଅନେକ ଜାଗାରେ ଆମେ ଦେଖୁଥିଲେ କିଭଳି ଭାବେ ଭୋଟିଂ ଚାଲିଥିଲା, କିଭଳି ଭାବେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଥିଲା, କିଭଳି ଉତ୍ସାହ ଥିଲା, କିଭଳି ଉତ୍କଣ୍ଠା ଥିଲା। ଖାସ କରି ମହିଳାଙ୍କ ଲମ୍ବା ଧାଡ଼ି ଆମେ ଅନେକ ଜାଗାରେ ଦେଖିବାକୁ ପାଇଥିଲେ। ଉତ୍ସାହର ସହିତ ମହିଳାମାନେ ଆସୁଥିଲେ, ଉତ୍କଣ୍ଠାର ସହିତ ଆସୁଥିଲେ, ଭୋଟ କେନ୍ଦ୍ରକୁ ନିଜ ମତ ଅଧିକାର ସାବ୍ୟସ୍ତ କରୁଥିଲେ। ଲମ୍ବା ଧାଡ଼ି ପୁରା ଆମେ ଦେଖିବାକୁ ପାଉଥିଲେ ଆଜି ପୁରା ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ପ୍ରକାଶଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକାଶ, ଭୋଟିଂ ସରିଛି, ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଉଛି ଇଭିଏମ୍ରେ, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ତମାମ ସ୍ଥିତି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ସମସ୍ତଙ୍କ ନଜର ରହିଥିଲା, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ବଳକା 7ଟି ବିଧାନସଭା କଥା କୁହନ୍ତୁ କିମ୍ବା ଆପଣଙ୍କର ଆସିକା ଲୋକସଭା ଆସନ କଥା କୁହନ୍ତୁ କି ଅବା ତା ସହିତ ଯେଉଁ ଯୋଡ଼ି ହୋଇଛି କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ଆସନ କଥା କୁହନ୍ତୁ, ଏଥିପାଇଁ ସମସ୍ତଙ୍କ ନଜର ଥିଲା ଯେ ଏଠି କିପରି ଶାନ୍ତି ଶୃଙ୍ଖଳାର ସହିତ ଆପଣଙ୍କର ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭାବେ ନିର୍ବାଚନ କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ଇନପୁଟ ଆସୁଛି, ଯାହା ଆମକୁ ପାଖକୁ ସୂଚନା ଆସୁଛି, ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହୋଇଛି। କାଁ ଭାଁ କେତେଟା ଜାଗାରେ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, କେତେକ ସ୍ଥାନରେ ମଧ୍ୟ ଇଭିଏମ୍ କିଛି ସମୟ ପାଇଁ ଅଚଳ ରହିଥିଲା, କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା ତାହେଲେ ଶାନ୍ତି ଶୃଙ୍ଖଳା ସହିତ ଏଇ କଥାଟା ଏଥିପାଇଁ ଉଠିଥିଲା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଧୀନରେ ଯେଉଁ ଆସୁଥିଲା ଖଲିକୋଟ ବିଧାନସଭା ଆସନ, ପୋଲସରା ବିଧାନସଭା ଆସନ, ସେଠି ଏହା ପୂର୍ବରୁ ଗୋଟେ ରାଜନୈତିକ ହିଂସା ମଧ୍ୟ ଘଟିଥିଲା। ବିଶେଷ କରି ଖଲିକୋଟ ବିଧାନସଭା ଅଞ୍ଚଳରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଅନ୍ୟପଟେ ପୋଲସରା ଅଞ୍ଚଳରେ ଜଣଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ଯଦିଓ ସେ ଅଳ୍ପକେ ବର୍ତ୍ତିଲେ। ତ ଏସବୁ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିପରି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ କରାଯାଇପାରିବ। ବର୍ତ୍ତମାନ ଯାହା ପାଖରେ ସୂଚନା ଆସୁଛି ଯେ ଅପରାହ୍ନ 5ଟା ସୁଦ୍ଧା ଯଦି ଆମେ ଭଞ୍ଜନଗର ବିଧାନସଭା ଆସନ କଥା ଦେଖିବା, 49.1 ଥିଲା ପୋଲିଂ ଥିଲା, ପୋଲସରାରେ 58.66, କବିସୂର୍ଯ୍ୟନଗର 56.66, ଖଲିକୋଟରେ 54.33, ସେପରି ଆସ୍କାରେ 53.16, ସୋରଡ଼ାରେ 47.8, ସାନଖେମୁଣ୍ଡିରେ 57.39, ହିଞ୍ଜିଳିକାଟୁରେ 57.21। ଯଦି ଆମେ ସର୍ବାଧିକ ଦେଖିବା ପୋଲିଂ 5ଟା ସୁଦ୍ଧା, ତାହେଲେ ପୋଲସରା ବିଧାନସଭା ଅଧୀନରେ ହେଇଛି। ଆଉ ଏହା ସହିତ ତା ପଛକୁ ଆମେ ଦେଖୁଛେ ହିଞ୍ଜିଳିକାଟୁ, ତା ପଛକୁ ସାନଖେମୁଣ୍ଡି, ତା ପଛକୁ ହିଞ୍ଜିଳିକାଟୁ ଆସୁଛି। ତ ଏଠି ଆମେ ଯେତେବେଳେ ଆଜି ଦିନ ତମାମ ବିଭିନ୍ନ ବିଧାନସଭା ଅଞ୍ଚଳର ବୁଥକୁ ଆମେ ବୁଲି ଦେଖିଥିଲୁ, ସେଠି ଆମେ ଦେଖିଥିଲୁ ଯେ ବିଶେଷ କରି ମହିଳାମାନଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସକାଳୁ ସକାଳୁ ମହିଳାମାନେ ଆସି ବୁଥ ଭିତରେ ଲମ୍ବା ଧାଡ଼ିରେ ସେମାନେ ଠିଆ ହୋଇଥିଲେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଠିକ୍ ସେପରି ଆମେ ଦେଖୁଥିଲେ ପୁରୁଷଙ୍କ କଥା କୁହନ୍ତୁ କିମ୍ବା ନୂଆ ଭୋଟରଙ୍କ କଥା କୁହନ୍ତୁ, ସେ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହ ପ୍ରଦର୍ଶନ କରିଥିଲେ ତାଙ୍କର ପ୍ରଥମ ଭୋଟ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ପ୍ରିୟରଞ୍ଜନ।
ବିଲକୁଲ ସେଇ କଥାଟି ଆମେ ଆଉଥରେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ଯେତେବେଳେ ଆପଣ ପୁରା ବୁଥର ସ୍ଥିତି ଆଜି ବଖାଣୁଛନ୍ତି ଯେ କେମିତି ଥିଲା, ମହିଳାମାନେ କେମିତି ଆସୁଥିଲେ, ଯୁବ ଭୋଟର ଯେଉଁମାନେ ପ୍ରଥମ କରି ଭୋଟ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଥିଲେ ସେମାନଙ୍କ ମନରେ କେମିତି ଉତ୍ସାହ ଉତ୍କଣ୍ଠା ଥିଲା, ପୁରା ଯେଉଁ ଭୋଟିଂ ପ୍ରକ୍ରିୟାକୁ ଆଜି ଆପଣ କେମିତି ଦେଖନ୍ତି ଏବଂ ପୋଲସରାରେ ଯେଉଁଠି ଅଧିକ ପ୍ରତିଶତ ମତଦାନ ହୋଇଛି ସେଠି କେମିତି ଆପଣ ଆଜି ଉତ୍ସାହ ଦେଖୁଥିଲେ?
ନିଶ୍ଚିତ ଦେଖନ୍ତୁ, ସବୁଠାରୁ ଗୋଟେ କଥା ହେଲା ଯେ ଯେତେବେଳେ କି 5 ବର୍ଷକୁ ଥରେ ଭୋଟର୍ସ ମାନଙ୍କୁ ଗୋଟେ ସୁଯୋଗ ମିଳିଥାଏ ସେମାନେ ତାଙ୍କ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ, ମନପସନ୍ଦର ଦଳର ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ, ତ ଆମେ ଦେଖିଲେ ଯେ ଗତ ନିର୍ବାଚନରେ ଯେଉଁ ପ୍ରକାର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଥିଲା ଭୋଟର୍ସଙ୍କ ମନରେ, ଏବେ ମଧ୍ୟ ସେଥିରେ କିଛି ପରିବର୍ତ୍ତନ ହୋଇନି। ଯଦିଓ ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା କହିବା, ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯେଉଁ ସହିତ ଯେଉଁ 7ଟି ବିଧାନସଭା ଆସନ ଥିଲା, ସେଠି କେତେକ ସ୍ଥାନରେ କାରଣ ଏହା ଥିଲା ଯେ ସୂର୍ଯ୍ୟଙ୍କ ତାତି ଅଧିକ ଥିଲା କିମ୍ବା ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଅନ୍ୟ କିଛି ବି କାରଣ ହୋଇଥାଇପାରେ, କିମ୍ବା ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ 3 ଦିନ ଲଗାତାର ଛୁଟି ମଧ୍ୟ ସେତେବେଳେ ପଡ଼ିଥିଲା, ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଥିଲେ ଯେ ସେ କିଛି ପୋଲିଂ ହାର ଟିକେ କମିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ ଯେ ଆଜି ମଧ୍ୟ ପ୍ରଚଣ୍ଡ
ସେଇ ଉତ୍ସାହ, ସେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ଯେତେବେଳେ ଭୋଟିଂ କେନ୍ଦ୍ରରେ ଲମ୍ବା ଧାଡ଼ି ଆମେ ଦେଖୁଥିଲେ, ମହିଳାଙ୍କର ଲମ୍ବା ଧାଡ଼ି ଦେଖୁଥିଲେ, ଯୁବବର୍ଗ ସେମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଥିଲେ, ନିଜର ମତ ଅଧିକାର ସାବ୍ୟସ୍ତ କରୁଥିଲେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆସିକା ସଂସଦୀୟ କ୍ଷେତ୍ରରେ କେମିତି ଭୋଟିଂ ଥିଲା ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରକାଶ, ପୁଣି ଥରେ ଆପଣଙ୍କ ତମାମ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଲେଣି, ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ପ୍ରାର୍ଥୀଙ୍କ ଭାଗ୍ୟ ତ ସିଲ୍ ହୋଇଗଲା, ଏବେ କେମିତି ଆପଣ ଦେଖୁଛନ୍ତି ତମାମ ବୁଥର ସ୍ଥିତି, କୋଉ ଜାଗାରେ କେତେ ପୋଲିଂ ବା ଭୋଟ ପ୍ରତିଶତ ହେଉଛି ବରଗଡ଼ରେ, ତମାମ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଗଣତନ୍ତ୍ରର ମହାନ ପର୍ବ ଯେଉଁ ନିର୍ବାଚନ ରହିଛି, ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 5ଟି ଲୋକସଭା ମଧ୍ୟରେ ରହିଥିଲା ନିର୍ବାଚନ ପାଇଁ, ତାହାର ସମୟସୀମା ସରିଛି। ଅର୍ଥାତ୍ 6ଟା ଭିତରେ ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ବୁଥ୍ ଭିତରେ ଯେଉଁ ଭୋଟର୍ସ ମାନେ ଅଛନ୍ତି କେବଳ ସେମାନେ ମତଦାନ କରିପାରିବେ, ଅନ୍ୟ କାହାରିକୁ ଆଉ ଭିତରକୁ ପ୍ରବେଶ କରାଯାଉନାହିଁ। ଯେଉଁ ବୁଥର ଫାଟକ ରହିଛି, ଫାଟକକୁ ତାଲା ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯାହା ଜିଲ୍ଲା ପ୍ରଶାସନର ପକ୍ଷରୁ ସୂଚନା ମିଳିଛି, ଯେଉଁ ବରଗଡ଼ ଜିଲ୍ଲାର 7ଟି ବରଗଡ଼ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ରହିଛି, ତନ୍ମଧ୍ୟରୁ ଅତାବିରାରେ 5ଟା ସୁଦ୍ଧା 67% ମତଦାନ ସାବ୍ୟସ୍ତ ହୋଇସାରିଛି। ବରଗଡ଼ରେ ଯଦି କହିପାରିବା 65.11, ଭଟଲିରେ 65.23, ବିଜେପୁରରେ 64.80, ପଦ୍ମପୁରରେ 65.32, ବ୍ରଜରାଜନଗରରେ 67.42, ଝାରସୁଗୁଡ଼ାରେ 65.32% ମତଦାନ ସାବ୍ୟସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସୂଚନା ମିଳିଛି। ଯଦି ଆମେ କହିପାରିବା, ତମାମ ପ୍ରକ୍ରିୟା ଏବେ ସମାପ୍ତ ହେବାକୁ ଯାଉଛି ଏବଂ ଭିଭିପ୍ୟାଟ୍ ଇଭିଏମ୍ ମେସିନ୍ ମଧ୍ୟ ସିଲ୍ ହେବ, ସିଧାସଳଖ ଷ୍ଟ୍ରଙ୍ଗ ରୁମ୍କୁ ଯିବ। କାରଣ ପଞ୍ଚାୟତ କଲେଜ, ବରଗଡ଼ ସହର ସ୍ଥିତ ପଞ୍ଚାୟତ କଲେଜ ଏବଂ ପଦ୍ମପୁର ଆର୍ଏମ୍ସିରେ ଜିଲ୍ଲା ପ୍ରଶାସନ ତରଫରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଯାହା ବୁଥରେ ନିର୍ବାଚନ ପରିଚାଳନା କରୁଥିଲେ ସମସ୍ତେ, ଯେତେବେଳେ ନିର୍ବାଚନ ସମାପ୍ତ ହେବ, ସିଲ୍ ହେବ ଭିଭିପ୍ୟାଟ୍ ଇଭିଏମ୍ ମେସିନ୍ ଏବଂ ସିଧାସଳଖ ଷ୍ଟ୍ରଙ୍ଗ ରୁମ୍କୁ ଯିବ। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାର ଯେଉଁ 5ଟି ବିଧାନସଭା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ସମାପ୍ତ ହୋଇଛି। କାଁ ଭାଁ କୋଉଠି ଉତ୍ତେଜନା ଟିକେ ରହିଥିଲା, କିନ୍ତୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପ୍ତ ହୋଇଛି। ଯଦି ଆମେ କହିବା, ମୁଁ ଯେଉଁ ବୁଥରେ ଅଛି, ଏ ବରଗଡ଼ ସହର ସ୍ଥିତ 89, 90, 91 ଏବଂ ବୁଥରେ ମୁଁ ରହିଥିଲି। ଏଠିରେ ଯଦି ଆମେ କହିବା, ପୋଲିଂ କଥା କହିବା, 89ରେ 953 ଜଣ ଭୋଟର ଥିଲେ, 659 ମତଦାନ ତାଙ୍କର ଦେଇଛନ୍ତି। 90 ନମ୍ବର ବୁଥରେ ଯଦି ଆମେ କହିବା, 507 ଜଣ ମତଦାତା ଥିଲେ, ତନ୍ମଧ୍ୟରୁ 384 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି। 91 ବୁଥର କଥା ଯଦି ଆମେ କହିବା, 846 ଲୋକ ଭୋଟର ଥିଲେ, 605 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ସମାପ୍ତ ହୋଇଛି।
ବିଲକୁଲ ଏକଥା କୁହାଯାଇପାରେ ଯେ ଏକଦମ ଶାନ୍ତିପୂର୍ଣ୍ଣ ଭାବେ ସୁରୁଖୁରୁରେ ମତଦାନ ସରିଛି ବରଗଡ଼ରେ। ଏ ପରିସଂଖ୍ୟାନ ଆମକୁ ଦେଖାଉଥିଲେ କିଭଳି ଭାବେ ସେଠି କେଉଁ ଜାଗାରେ କେତେ ପ୍ରତିଶତ ପୋଲିଂ ହେଉଛି ବରଗଡ଼ ସଂସଦ କ୍ଷେତ୍ରରେ, ତା ବାବଦରେ ମହେନ୍ଦ୍ର ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।